Hello everyone, welcome to Odisha Job Academy. ଆଜିର ଡେଲି ଡୋଜ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର। ଆସନ୍ତୁ ସୋ ଷ୍ଟାର୍ଟ କରିବା କିଛି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆପଣଙ୍କୁ ASO ପାଇଁ ହେଲ୍ପଫୁଲ୍ ହୋଇପାରେ, OCS ପାଇଁ ହେଲ୍ପଫୁଲ୍ ଆପଣଙ୍କ ହେବ, CGL ପାଇଁ ହେଲ୍ପଫୁଲ୍ ଆପଣଙ୍କ ହେବ, ତା ସହିତ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, OSSC ବା OSSSC exam, ସେ ସବୁ ଏକ୍ଜାମ୍ ପାଇଁ ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଆପଣଙ୍କ ହେବ। ସର୍ବପ୍ରଥମେ ଅନଏକାଡେମୀ ବିଷୟରେ କହି ରଖେ, ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯାହାର ମାଧ୍ୟମରେ ଆପଣମାନେ ମାଗଣାରେ ଓଡ଼ିଶାର ଟପ୍ ଏଜୁକେଟର୍ସ ମାନଙ୍କଠାରୁ କ୍ଲାସ୍ ଆପଣ କରିପାରିବେ। ସୋ ଏଥିରେ ଆମର ଫ୍ରି କ୍ଲାସ୍ ଥାଏ ଏବଂ ପ୍ଲସ୍ କ୍ଲାସ୍ ମଧ୍ୟ ଥାଏ। ଫ୍ରି କ୍ଲାସ୍କୁ ସ୍ପେଶାଲ କ୍ଲାସ୍ କୁହାଯାଏ। ଅନଏକାଡେମୀର ପ୍ଲସ୍ କ୍ଲାସେସ୍ରେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆପଣଙ୍କ ଥାଏ, ତ ଯେକୌଣସି ବ୍ୟାଚ୍କୁ ଆପଣଙ୍କର ଜଏନ୍ କରିପାରିବେ ବିନା କୌଣସି ରେଷ୍ଟ୍ରିକ୍ସନ୍ରେ। ଆମର ରିସେଣ୍ଟଲି କାଲିଠାରୁ Mission ASO Secretariat batch start ହେଇଛି। ସେହି ପ୍ରକାର OSSSC exam ପାଇଁ ଉନ୍ନତି ବ୍ୟାଚ୍ ଷ୍ଟାର୍ଟ ହେଇଛି। ସେହି ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ଆମର ସୃଷ୍ଟି ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣ ଏସବୁ ବ୍ୟାଚ୍କୁ ଜଏନ୍ ଆପଣ କରିପାରିବେ। ମାଗଣାରେ ଆପଣମାନେ କ୍ଲାସ୍ ସହିତ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଘରେ ବସିକି ଆମାଜନ୍ ଭାଉଚର ମଧ୍ୟ ଜିତିପାରିବେ। ଯେଉଁମାନେ SSC, CGL ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏପ୍ରିଲ 17 ରାତି 8ଟା ଏବଂ ଏପ୍ରିଲ 24 ରାତି 8ଟା ଆପଣଙ୍କର ଡେଟ୍ ଏବଂ ଟାଇମ୍କୁ ନୋଟ୍ ଡାଉନ୍ ଆପଣ କରିଦିଅନ୍ତୁ, ଏକ୍ଜାମ୍ ଦେବାକୁ ଚେଷ୍ଟା କରିବେ। ସେହି ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ଆମର ଏପ୍ରିଲ 17 ଏବଂ ଏପ୍ରିଲ 24ରେ ଆପଣଙ୍କର ସ୍କଲାରସିପ୍ ଟେଷ୍ଟ ମଧ୍ୟ ରହିଛି। ଫ୍ରି ଏବଂ ପ୍ଲସ୍ ଟେଷ୍ଟ ଆପଣ ଅନଏକାଡେମୀ ମାଧ୍ୟମରେ ଆପଣ ଦେଇପାରିବେ। ଏବଂ ଅନଏକାଡେମୀ ହେଉଛି ଏକ ସୁନ୍ଦର ପ୍ଲାଟଫର୍ମ, ଗୋଟେ ଆପଣଙ୍କର ବହୁତ ହି ଭଲ ପ୍ଲାଟଫର୍ମ, ଯେଉଁଥିରେ କି ଆପଣମାନେ ଘରେ ବସିକି ସୋ କୁଇଜ୍ ମଧ୍ୟ ଆଟେଣ୍ଡ ଆପଣ କରିପାରିବେ। ଅନଏକାଡେମୀ ଗୋଟେ କୁଇଜ୍ ମଧ୍ୟ, ସୋ କୁଇଜ୍ ବେସ୍ଡ ପ୍ଲାଟଫର୍ମ ମଧ୍ୟ, 5000 ଉର୍ଦ୍ଧ୍ୱ ପ୍ରଶ୍ନ ଭେରିୟସ୍ ଭେରିୟସ୍ ଟପିକ୍ସ ଉପରେ ଅପଲୋଡ଼ ହେଇଛି, ୟାର ମଧ୍ୟ ଫାଇଦା ଆପଣ ନେଇପାରିବେ। ଯେଉଁମାନେ ଅନଏକାଡେମୀ ଜଏନ୍ କରିବାକୁ ଚାହାନ୍ତି, ମୋ ରେଫରାଲ କୋଡ଼୍ PM2022 ବ୍ୟବହାର କରିବାକୁ ଭୁଲିବେ ନାହିଁ ଏବଂ 12 ମନ୍ଥ ବା 24 ମନ୍ଥର ସବସ୍କ୍ରିପସନ୍ ଆପଣ ନେଇପାରିବେ। PM2022 ଏ ରେଫରାଲ କୋଡ଼୍ ମାଧ୍ୟମରେ ଆପଣମାନେ ଅନଏକାଡେମୀରେ ଜଏନ୍ ହେଇ ନିଜର ପ୍ରିପାରେସନ୍କୁ ଆରମ୍ଭ କରିପାରିବେ। ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଟପିକ୍। ସମୀର, ସୋ ଏଇ ଫାର୍ଷ୍ଟ କ୍ୱେଶ୍ଚନ ଆପଣ ଦେଖନ୍ତୁ, select the most appropriate option to substitute the underlined segment in the given sentence. If no substitution is required, then select no substitution. Samir gave very less information to Munir about the progress of work. ତ ଏଥିରେ ଆପଣଙ୍କର କ'ଣ ଇନକରେକ୍ଟ ଆପଣଙ୍କ ଅଛି ବା ଆପଣଙ୍କର ଏଇ ଯେଉଁ ଗେଭ୍ ଭେରି ଲେସ୍ ଇନଫର୍ମେସନ୍, ୟା ଜାଗାରେ ଆପଣ କ'ଣ ସବଷ୍ଟିଟ୍ୟୁଟ୍ ଆପଣ କରିପାରିବେ? ସର୍ବପ୍ରଥମେ ଆପଣ ଦେଖିନିଅନ୍ତୁ, Samir gave very less information to Munir about the progress of the work. କାମ ବିଷୟରେ ସେ ବହୁତ ହି କମ୍ ଇନଫର୍ମେସନ୍ ଆପଣ ଦେଲା। Is it clear? So primarily ଏଠି ଆପଣଙ୍କର ଇନକରେକ୍ଟ ଆପଣ କେଉଁଟା ଟିକେ ନିଜ ତରଫରୁ ଟ୍ରାଏ କରିବାକୁ ଟ୍ରାଏ କରନ୍ତୁ, ଏଲ୍ସ ମୁଁ ଆପଣଙ୍କୁ କହିବି। ସୋ ଏଠି ଆପଣଙ୍କର ଲେସ୍ର ବ୍ୟବହାର ଆପଣ କରାଯିବ ନାହିଁ, ଏଠି ଲିଟିଲ୍ର ବ୍ୟବହାର ଆପଣ କରାଯିବ। Is it clear? So କ'ଣ ପାଇଁକି ଲେସ୍ ଆମେ ୟୁଜୁଆଲି ଆପଣଙ୍କର ଅନକାଉଣ୍ଟେବଲ୍ ନାଉନ୍ ଆଗରେ ଆପଣଙ୍କ ଲଗାଉ, but that is in your comparative ଷ୍ଟ୍ରକ୍ଚରରେ। Is it clear? ଲେସ୍କୁ ଆମେ ବ୍ୟବହାର ଆପଣ କରିପାରିବା ଅନକାଉଣ୍ଟେବଲ୍ ନାଉନ୍ ଆଗରେ, ବଟ୍ ଇଏ ଆପଣଙ୍କର କମ୍ପାରେଟିଭ୍ ସେନ୍ସରେ ବା କମ୍ପାରେଟିଭ୍ ଷ୍ଟ୍ରକ୍ଚରରେ ଆମେ ଲେସ୍ର ବ୍ୟବହାର ଆପଣ କରିବା। Is it clear? ବୁଝିପାରୁଛନ୍ତି ସମସ୍ତେ? ସୋ ଲେସ୍ ମାନେ କ'ଣ ନା that means some insufficient, right? ଯେତିକି ଇନଫର୍ମେସନ୍ ଦେବା କଥା ସେତିକି ସେ ଦିଆଯାଏ ନାହିଁ। ତେଣୁ ଏଠି ଆପଣ କରେକ୍ଟ ଆନ୍ସର ଆପଣ କ'ଣ ହେବ? ସୋ କରେକ୍ଟ ଆନ୍ସର ଆପଣ କ'ଣ ହେବ? ତାହେଲେ ଏଠି ଆପଣଙ୍କର ଲିଟିଲ୍ ଇନଫର୍ମେସନ୍ କରେକ୍ଟ ହେବ। ଲେସ୍ ଜାଗାରେ ଆମେ ଲିଟିଲ୍ର ବ୍ୟବହାର ଆପଣ କରିବା। Is it clear? ଲିଟିଲ୍ର information, ଲିଟିଲ୍ର use ଏଠି ଆପଣ କରାଯିବ। ସୋ ଲିଟିଲ୍ ଆପଣଙ୍କର ମଧ୍ୟ ନନ୍ କାଉଣ୍ଟେବଲ୍ ନାଉନ୍ସ ଆଗରେ ବ୍ୟବହାର ଆପଣ କରାଯାଏ। ଲିଟିଲ୍ ମାନେ ମଧ୍ୟ ଆପଣଙ୍କର ସ୍ମଲ୍ ବା ଆପଣଙ୍କର କିଛି ମାନେ କିଛି ଆମାଉଣ୍ଟ ଆପଣଙ୍କର ଆମେ କହିପାରିବା। Is it clear? ଯଦି ଆପଣଙ୍କର କମ୍ପାରିଜନ୍ କରାଯାଇଥାନ୍ତା ଏଇ କେସ୍ରେ, ତାହେଲେ ଆମେ ମାନେ ଲେସ୍ର ବ୍ୟବହାର ଆପଣ କରିଥାନ୍ତେ। ଯେମିତିକି Samir gave less information today as compare to yesterday. ବୁଝିପାରୁଛନ୍ତି? Samir gave less information today as compare to yesterday. ତାହେଲେ ଆପଣଙ୍କର ଆଜ୍ କମ୍ପେୟାର ଟୁ ୟେଷ୍ଟରଡେ, ତାହେଲେ ଆପଣଙ୍କର ଲେସ୍ର ୟୁଜ୍ ଆମେ ବ୍ୟବହାର ଆପଣଙ୍କ କରିପାରିଥାନ୍ତେ। ସମସ୍ତେ ବୁଝିପାରିଲେ କି ଲେସ୍ର ବ୍ୟବହାର ଆପଣଙ୍କର କରାଯାଏ ନନ୍ କାଉଣ୍ଟେବଲ୍ ନାଉନ୍ ଆଗରେ ଯେତେବେଳେ ଆମେ କୌଣସି କମ୍ପାରିଜନ୍କୁ ଶୋ କରିବାକୁ ଚେଷ୍ଟା କରୁ। ଫାଇନ୍। ସୋ ଲିଟିଲ୍ ଆପଣଙ୍କର ନନ୍ କାଉଣ୍ଟେବଲ୍ ଅନକାଉଣ୍ଟେବଲ୍ ନାଉନ୍ ଆଗରେ ବ୍ୟବହାର ଆପଣ କରାଯାଏ। ସୋ ଇଏ ଆପଣଙ୍କର ସବୁବେଳେ ସିଙ୍ଗୁଲାର ଫର୍ମ ଆପଣଙ୍କ ରହିବ, ତେଣୁ ଏଠି ଇନଫର୍ମେସନ୍ ହିଁ ରହିବ, ଇନଫର୍ମେସନ୍ସ ଆପଣଙ୍କ ରହିବ ନାହିଁ, ଇନଫର୍ମେସନ୍ସ ଆପଣଙ୍କ ହେବ ନାହିଁ। Is it clear? ସମସ୍ତେ ଟିକେ ମନେ ରଖିବାକୁ ଚେଷ୍ଟା କରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ୱାନ୍। ତେଣୁ ଆମେ ପଢ଼ିଲେ ଯେତେବେଳେ ଆପଣଙ୍କର ଆମର ମାନେ ଲେସ୍ ସେନ୍ସରେ, ଇନ୍ଆଡିକ୍ୱେଟ୍ ସେନ୍ସରେ ଯଦି ଆପଣ କିଛି ସେଣ୍ଟେନ୍ସକୁ ଡେପିକ୍ଟ ଆପଣ କରିବାର ଥାଏ, ତାହେଲେ ଆମେ ସେଇ ଜାଗାରେ ଲିଟିଲ୍ର ବ୍ୟବହାର ଆପଣ କରିବା ଏବଂ ଯଦି କମ୍ପାରେଟିଭ୍ କେସ୍ରେ ଆମକୁ ସେଣ୍ଟେନ୍ସକୁ ଶୋ କରିବାର ଥାଏ, ତାହେଲେ ଆମେ ଲେସ୍ର ବ୍ୟବହାର ଆପଣ କରିବା। Is it clear? ସମସ୍ତେ ଟିକେ ମନେ ରଖିଥିବେ, very very important one. Let's go to next question. The Green Party is dedicated to protecting the environment. The Green Party, so ଏଠି ଆପଣ ଦେଖନ୍ତୁ, ଏଠି ପଚାରିଛି କ'ଣ ନା ଆପଣ ସିନୋନିମ୍ ପଚରାଇଛି। ସୋ ଡେଡିକେଟେଡ୍ ର ସିନୋନିମ୍ ଆପଣ କ'ଣ ହେବ? So the Green Party is dedicated to protecting the environment. Committed, tedious, dreary or boring. Correct answer ଆପଣ କ'ଣ ହେଇଯିବ? That's your committed. The Green Party is dedicated means committed. So dedicated ମାନେ ଯାହା, committed ମାନେ ମଧ୍ୟ ଆପଣ ସେୟା। You are committed to do something, right? So Green Party is dedicated to protecting the environment. Green Party ଟା environment କୁ protect କରିବା ପାଇଁ ସୋ ଇଏ ଆପଣ ନିଷ୍ପତ୍ତି ଆପଣ ନେଇଛି ବା ଆପଣଙ୍କର ପ୍ରତିଜ୍ଞା ନେଇଛି ବା ଆମର ସଂକଳ୍ପ ନେଇଛି ଆମେ କହିପାରିବା, ରାଇଟ୍? ତ ସେଇ ଅର୍ଥରେ ଆପଣଙ୍କ କମିଟେଡ୍କୁ ମଧ୍ୟ ଆମେ ବ୍ୟବହାର କରୁ। ତେଣୁ ଏଠି ଏ ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ। ସିନୋନିମ୍ ପଚରାଇଥିଲା, ସିନୋନିମ୍ ମିନ୍ସ ଆପଣଙ୍କ ସିମିଲାର ମିନିଂ, ଓକେ? ସୋ ଏଠି ଆପଣଙ୍କର ଏ ଆମର କରେକ୍ଟ ଆନ୍ସର ହେଇଯିବ। ଟିଡିଏସ୍ ଆପଣ କ'ଣ? ସୋ ଆପଣଙ୍କୁ ଇଂଲିଶ ପଢ଼ିବାକୁ ବୋରିଂ ଲାଗୁଛି, ରାଇଟ୍? ସୋ ଆପଣଙ୍କୁ କିଛି ଇଣ୍ଟରେଷ୍ଟ ଆସୁନି, ସୋ ଆପଣ ଟାୟାର୍ଡ ହେଇଯାଉଛନ୍ତି, ତ ତାକୁ ଆପଣ ସେଇ ସେନ୍ସରେ ଆମେ ଟିଡିଏସ୍ ଆପଣ କହୁ, ଯେଉଁଟାକି ଆପଣଙ୍କର ବେଶୀ ସମୟ ଆପଣ କରିପାରିବେ ନାହିଁ ବା ଆପଣ ଥକି ଯାଆନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ଆସେନି। ଦେନ୍ ହେଉଛି ଆପଣଙ୍କର ଡ୍ରେରି। ସୋ ଡ୍ରେରି ମାନେ ଆପଣ କ'ଣ? ଡ୍ରେରି ମଧ୍ୟ ଆପଣଙ୍କର ବୋରିଂ, ଯେଉଁଟାକି ଆପଣଙ୍କର ନିରାସନ୍ନତାକୁ ଫୋକସ୍ ଆପଣ କରାଯାଏ। ନିରାସନ୍ନତାକୁ ଯେତେବେଳେ ଆମେ କହୁ, ସୋ ତାକୁ ଆମେ ଡ୍ରେରି ଆପଣଙ୍କର ଡ୍ରେରି ୱାର୍ଡ଼ରେ ରିପ୍ରେଜେଣ୍ଟ ଆପଣ କରୁ, ଯେଉଁଟାକି ଇଣ୍ଟରେଷ୍ଟିଂ ନୁହେଁ। ମୋତେ ମ୍ୟାଥ୍ କରିବାକୁ ଜମା ଇଣ୍ଟରେଷ୍ଟ ଆସୁନି। ସୋ ସେଇ ସେନ୍ସରେ ଆପଣଙ୍କର ଡ୍ରେରିର ୟୁଜ୍ ଆପଣ କରାଯିବ। ଆଉ ବୋରିଂ ମଧ୍ୟ, ଇଏ ତିନିଟା ଯାକ ହେଉଛି ଆପଣଙ୍କର ସିନୋନିମ୍, ବୋରିଂ, ଟିଡିଏସ୍ ଏବଂ ଡ୍ରେରି। ତ ଇଏ ତିନିଟା ଯାକ ହେଉଛି ସିନୋନିମ୍ସ, ଆପଣ ସମସ୍ତେ ବୁଝିପାରୁଛନ୍ତି। ତ ଏଠି କରେକ୍ଟ ଆନ୍ସର ଆପଣ କ'ଣ ହେଇଯିବ? That's committed. Next ଆପଣ ଦେଖନ୍ତୁ, he is friendly to the minister, he jumped the queue and got promotion. He ଦେଖନ୍ତୁ ଏଠି ଆପଣ ଦେଇଛି। ସୋ ଏଇ ଯେଉଁ ଇଡିୟମର କରେକ୍ଟ ମିନିଂ ଆପଣ କ'ଣ ହେବ? He is friendly to the minister, he jumped the queue and got the promotion. He jumped the queue means, so replace something, hoping, blame something ନା get something out of turn. So get something out of turn ଆପଣଙ୍କର ଏଠି କରେକ୍ଟ ଆନ୍ସର ଆପଣଙ୍କ ହେବ। Is this clear? ବୁଝିପାରୁଛନ୍ତି? ତାମାନେ ତା ଆଗରୁ ଆପଣଙ୍କର ଲୋକ ମଧ୍ୟ ରହିଥିଲେ ଯିଏକି ଆପଣଙ୍କ ପ୍ରମୋସନ ପାଇଁ ୱେଟ୍ ଆପଣ କରିଥିଲେ, କିନ୍ତୁ he jump the queue ମାନେ ସେ ଆପଣଙ୍କର କ୍ୟୁରୁ, ମାନେ something happened out of your expectations, right? So ସେ ଲାଇନରେ ଆପଣଙ୍କ ଅଛି, ତାମାନେ ଇଏ ଆଗ ସର୍ଭ ହେବା କଥା, ତାପରେ ଇଏ, ତାପରେ ଇଏ। କିନ୍ତୁ ଯଦି ତିନି ନମ୍ବର ଲୋକଟା ଯଦି ଆପଣଙ୍କ ଫାଷ୍ଟ ଆପଣଙ୍କ ଯଦି ସର୍ଭିସ ଆପଣ ପାଇଗଲା, ତାହେଲେ କ'ଣ କୁହାଯିବ? ହି ଜମ୍ପ ଦ କ୍ୟୁ। ସେ କ୍ୟୁକୁ ଡେଇଁକି ସୋ ସିଏ ତାର ସର୍ଭିସ ଆପଣ ପାଇଗଲା। That means he achieved something prior to the people who are waiting longer than before. Am I right? So ତିନି ନମ୍ବର ଲୋକ ଇଏ ଆପଣଙ୍କର କିଛି ଅନଏକ୍ସପେକ୍ଟେଡ ଆପଣଙ୍କର ପାଇଗଲା। So getting something out of turn ଆପଣ କରେକ୍ଟ ଆନ୍ସର ଆପଣଙ୍କ ହେବ। ସମସ୍ତେ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ଆପଣ 6 ମାସର ପ୍ରିପାରେସନ୍ ଆପଣ ସକ୍ସେସଫୁଲ ଆପଣ ହେଇଗଲେ, ଯେଉଁଠିକି ପିଲା ଆପଣଙ୍କର 6 ବର୍ଷର ପ୍ରିପାରେସନ୍ ମଧ୍ୟ ଆପଣ କରୁଛନ୍ତି। Is thing clear? So ଏଠି ଆପଣଙ୍କର ସେଇ ସେନ୍ସରେ ଆମେ କହିବା jump the queue, right? So jump the queue means out of your turn. So ଏଠି ଆପଣଙ୍କର ଡି ଆମର କରେକ୍ଟ ଆନ୍ସର ହେଇଯିବ। Let's go to next question. I cannot make out of the meaning of this verse. ତ ଏ ଫ୍ରେଜାଲ ଭର୍ବର ମିନିଂ ଆପଣ କ'ଣ? I cannot make out the meaning of this verse. So ଏ କଥାର ମୁଁ କିଛି ସେନ୍ସ ଆପଣଙ୍କର ପାଇପାରୁନାହିଁ, କିଛି ମେକ୍ ଆଉଟ୍ ମୁଁ ଆପଣ କରିପାରୁନାହିଁ। ତା ମାନେ କ'ଣ? ଡିସ୍କଭରି, ଅଣ୍ଡରଷ୍ଟାଣ୍ଡ, ରିଡିଂ ନା ଷ୍ଟାର୍ଟ? ଆଜ୍ଞା, ବି ଆପଣଙ୍କ କରେକ୍ଟ ଆନ୍ସର ହେବ, ଅଣ୍ଡରଷ୍ଟାଣ୍ଡ ଆପଣଙ୍କ କରେକ୍ଟ ଆନ୍ସର ଆପଣଙ୍କ ହେବ। ମେକ୍ ଆଉଟ୍ ମିନ୍ସ ମୁଁ ଏ କଥାକୁ କିଛି ଧରିପାରୁନି। ଆପଣ ସାର୍ କ'ଣ ପଢ଼ୁଛନ୍ତି ଇଂଲିଶ, ମୁଁ କିଛି ଧରିପାରୁନି, ଆପଣ ଏମିତି ସବୁ କମ୍ପ୍ଲେନ୍ କରନ୍ତି, ରାଇଟ୍? କମେଣ୍ଟ କରନ୍ତି। So I cannot make out the meaning of your class. ମୁଁ ଆପଣଙ୍କ କ୍ଲାସ୍ରେ କିଛି ଆପଣଙ୍କର ଅତାପତା ପାଇପାରୁନି। ମେକ୍ ଆଉଟ୍ ମିନ୍ସ ଆପଣ ବୁଝିପାରୁନାହାନ୍ତି, ମେକ୍ ଆଉଟ୍ ମିନ୍ସ ଅଣ୍ଡରଷ୍ଟାଣ୍ଡ, ବୁଝିପାରୁନାହାନ୍ତି। I Hope କିନ୍ତୁ ଆପଣମାନେ ସମସ୍ତେ ବୁଝିପାରୁଥିବେ, ଠିକ୍ ତ? ସୋ କମେଣ୍ଟସ୍ ଆପଣ ଜଣାଇବେ ଯଦି ଆପଣଙ୍କୁ କିଛି କଷ୍ଟ ଆପଣଙ୍କୁ ହେଉଛି। ୟୁଜୁଆଲି ମୁଁ ଜିଏସ୍ର କ୍ଲାସ୍ ନିଏ, କିନ୍ତୁ ତଥାପି ଯେହେତୁ ଆମକୁ ଇଂଲିଶ ଏବଂ ଓଡ଼ିଆରେ ବି ଆମକୁ ଗ୍ରାସ୍ପ ରଖିବାକୁ ପଡ଼ିବ ଫର୍ your ASO ଏବଂ OCS ଏବଂ CGL. So for that reason primarily ମୁଁ ASO ପାଇଁ ଆପଣ ଟାର୍ଗେଟ୍ କରିକି ଇଂଲିଶ ଏବଂ ଓଡ଼ିଆର ମଧ୍ୟ କିଛି କିଛି ରିଭିଜନ କ୍ଲାସ୍ ଆଣୁଛି, ସୋ that ଆପଣମାନେ ଟଚ୍ ରହିପାରିବେ। ମେକ୍ ଆଉଟ୍ର ମାନେ ହେଉଛି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ। ବି ଆପଣଙ୍କ ଏଠି କରେକ୍ଟ ଆନ୍ସର ଆପଣଙ୍କ ହେବ। Okay, let's go to next question. Give one word for the following expression, choosing from those given under expression. Matter written by your hand, ଯାହାକୁ ଆପଣମାନେ ହାତରେ ଲେଖନ୍ତି ତାକୁ କ'ଣ କୁହାଯାଏ? Hand written, manuscript, amnesty or your proof. ତ ଏକୁ ଆପଣ କ'ଣ କୁହାଯିବ? ଇଏ ହେଉଛି ଆପଣଙ୍କର one word substitution. Matter that is written by your hand, ତାକୁ ଆପଣ କ'ଣ କୁହାଯାଏ? That is called your manuscript. Is this thing clear? So ଯାହାକୁ ଆପଣଙ୍କର ମାନେ ଆମର ହାତରେ ଆପଣ ଲେଖାଯାଇଛି ତାକୁ ମନୁସ୍କ୍ରିପ୍ଟ ଆପଣ କୁହାଯାଏ। ସମସ୍ତେ ଆପଣ ମନେ ରଖିବେ, very very important. Is this thing clear? ସମସ୍ତେ ବୁଝିପାରୁଛନ୍ତି? ଯାହାକୁ ହାତରେ ଲେଖାଯାଇଥାଏ ତାକୁ ମନୁସ୍କ୍ରିପ୍ଟ ଆପଣ କୁହାଯାଏ। ସମସ୍ତେ ମନେ ରଖିବାକୁ ଟ୍ରାଏ କରିବେ, very very important one. Fine. So ଆମର ଯେଉଁ ପୁରାତନ ଯେଉଁ ବହି ଆପଣ ରହିଲା, ସୋ ପୁରାତନ ଯେଉଁ ଆମର ସବୁ ଗ୍ରନ୍ଥ ରହିଲା, ତ ସେଗୁଡ଼ିକ ସବୁ ଆଗରୁ ଆପଣଙ୍କ ହାତରେ ଆପଣ ଲେଖା ହେଉଥିଲା। ଫାଇନ୍। ସୋ ମାନୁଆଲି ତାକୁ ଆପଣଙ୍କ ହାତରେ ଲେଖାଯାଉଥିଲା, ସେଗୁଡ଼ିକୁ ଟାଇପ୍ ରାଇଟ୍ ଆପଣ କରାଯାଉନଥିଲା। Is this clear? So for that reason ଏଠି ଆପଣଙ୍କ ମନୁସ୍ମୃତି ଆପଣ କରେକ୍ଟ ଆନ୍ସର ଆପଣଙ୍କ ହେବ। ସମସ୍ତେ ଟିକେ ମନେ ରଖିବେ, ସମସ୍ତେ ଆପଣ ମନେ ରଖିବେ। Fine, very very important one. Manuscript ହେଉଛି ଆପଣଙ୍କର, ମନୁସ୍କ୍ରିପ୍ଟ ହେଉଛି the matter that is written by your hand, ଯାହାକୁ ଆପଣଙ୍କ ହାତରେ ଲେଖାଯାଇଛି। Okay, is this clear? ମନେ ରଖିବେ ସମସ୍ତେ। ନେକ୍ସଟ ହେଉଛି find the word which is spelled correctly. କୋଉଟା ଆପଣଙ୍କ କରେକ୍ଟଲି ସ୍ପେଲ୍ ଆପଣଙ୍କ ହେଇଛି? ତ କରେକ୍ଟ ଆନ୍ସର ଆପଣ ନିଅନ୍ତୁ, କରେକ୍ଟ ଆନ୍ସର ଆପଣ ନିଅନ୍ତୁ। ପାର୍ଲିଆମେଣ୍ଟାରିଆନ, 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 ପାର୍ଲିଆମେଣ୍ଟାରିଆନ ଆପଣଙ୍କର ଏଠି ଅଛି, ପାର୍ଲିଆମେଣ୍ଟାରିଆନ ଅଛି, ପାର୍ଲିଆମେଣ୍ଟାରିଆନ ଆପଣଙ୍କ ଅଛି। ଫାଇନ୍। ସୋ ପାର୍ଲିଆମେଣ୍ଟାରିଆନ, ପାର୍ଲିଆମେଣ୍ଟାରିଆନ, ଇଏ ସ୍ପେଲିଂ ଆପଣ ଟିକେ ଦେଖିନିଅନ୍ତୁ କ'ଣ ଆକ୍ଚୁଆଲି ଆପଣଙ୍କର ମାନେ ଡିଫରେନ୍ସ ଆପଣଙ୍କ ଅଛି। PARLI, ଏଠି ଏ ଦେଇଦେଇଛି, ରାଇଟ୍? ସୋ ମୁଁ ବି ଦେଖିପାରୁନଥିଲି ଯେ କ'ଣ ଆକ୍ଚୁଆଲି ଡିଫରେନ୍ସ ଆପଣଙ୍କର ଅଛି। ତାହେଲେ କରେକ୍ଟ ଆନ୍ସର କ'ଣ ହେବ? ପାର୍ଲିଆମେଣ୍ଟାରିଆନ ଆପଣଙ୍କର ସ୍ପେଲିଂ ଆପଣଙ୍କ କୋଉଟା କରେକ୍ଟ ହେବ? So this is your parliament, ପାର୍ଲିଆମେଣ୍ଟରୁ parliamentary, ପାର୍ଲିଆମେଣ୍ଟାରୀରୁ parliamentarian. Is thing clear? Parliamentarian ହେଉଛି ଆପଣଙ୍କ କୋଉ ଫର୍ମ? ସୋ ପାର୍ଲିଆମେଣ୍ଟାରିଆନ ହେଉଛି ଆପଣଙ୍କ ନାଉନ୍ ଫର୍ମ। ଏଭଳିଆ କ୍ୱେଶ୍ଚିନ୍ ଆମର କୋଉଥିରେ ଆସେ? OCS ମେନ୍ସରେ ଆସେ ଆଜ୍ଞା। ବୁଝିପାରିଲେ ସମସ୍ତେ? ସୋ ଯିଏ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ତାକୁ ପାର୍ଲାମେଣ୍ଟାରିଆନ୍ କୁହାଯିବ। ଯେଉଁମାନେ ଅନଏକାଡେମୀରେ ପଢ଼ୁଛନ୍ତି ତାଙ୍କୁ ଅନଏକାଡେମିଆନ୍ କୁହାଯିବ, Unacademian, right? So who is especially learning from Unacademy, ତାକୁ ଅନଏକାଡେମିଆନ୍ କୁହାଯିବ। ଯିଏ ଡିଏଭିରୁ ପଢ଼ିଛି ତାକୁ ଡିଏଭିଆନ୍ କୁହାଯିବ। ଯିଏ କେଭିରୁ ପଢ଼ିଛି ତାକୁ କେଭିଆନ୍ କୁହାଯିବ, ବୁଝିପାରିଲେ? ସୋ ଏଠି ପାର୍ଲାମେଣ୍ଟାରିଆନ୍ ହେଉଛି ଆପଣଙ୍କ noun form, that you need to remember. Is thing clear? ସମସ୍ତେ ବୁଝିପାରୁଛନ୍ତି କି? ସମସ୍ତେ ବୁଝିପାରିଲେ କି? So parliamentarian, so an parliamentarian knows what to do in the parliament. ତାହେଲେ ଏଇ କେସ୍ରେ ପାର୍ଲାମେଣ୍ଟାରିଆନକୁ ଆମେ ନାଉନ୍ ଫର୍ମରେ ୟୁଜ୍ କଲେ। Is thing clear? ବୁଝିପାରିଲେ ସମସ୍ତେ? ସୋ ଯଦି ମୁଁ କହିବି ପାର୍ଲାମେଣ୍ଟାରିଆନ୍ କମିଟି, ପାର୍ଲାମେଣ୍ଟାରିଆନ୍ କମିଟି, ତାହେଲେ ସାର୍ କମିଟି ନାଉନ୍ ହେଇଯିବ, ତେଣୁ ପାର୍ଲାମେଣ୍ଟାରିଆନ୍ ଆଡଜେକ୍ଟିଭ୍ ହେଇଯିବ। ତାମାନେ ପାର୍ଲାମେଣ୍ଟାରିଆନକୁ ଆମେ ଆଡଜେକ୍ଟିଭ୍ ଫର୍ମରେ ଲେଖିପାରିବା ମଧ୍ୟ। Am I right or not? Parliamentarian committee ଯଦି କହିବି ତାହେଲେ କମିଟି ନାଉନ୍ ହେଇଯିବ, ପାର୍ଲାମେଣ୍ଟାରିଆନ୍ ଆଡଜେକ୍ଟିଭ୍ ହେଇଯିବ। So a parliamentarian knows how to deal in the parliament, ତାହେଲେ ପାର୍ଲାମେଣ୍ଟାରିଆନ୍ ନାଉନ୍ ହେଇଯିବ। ସମସ୍ତେ ବୁଝିବାକୁ ଟ୍ରାଏ କରନ୍ତୁ। Okay, let's go to next question. Choose the one word which can best substitute the phrase given below. So ଏଠି not letting light pass through. So ଯଦି ଆପଣଙ୍କର ଲାଇଟ୍ ଆପଣଙ୍କ ପାସ୍ ଆପଣ କରିବ ନାହିଁ, ତାହେଲେ ତାକୁ ଆପଣ କ'ଣ କୁହାଯିବ? ଓପାକ୍, ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସଲୁସେଣ୍ଟ ନା ବ୍ଲାଇଣ୍ଡ? ତ କରେକ୍ଟ ଆନ୍ସର ଆପଣଙ୍କ ହେଇଯିବ opaque. Is this clear? ଆମେ ଏମିତି ଗୋଟେ କ୍ୱେଶ୍ଚନ୍ ଆଗରୁ ଡେଲି ଡୋଜ୍ 1 ନା ଡେଲି ଡୋଜ୍ 2ରେ ମଧ୍ୟ ମୁଁ ଆପଣଙ୍କୁ କରିଛି, ଆପଣ ଯାଇକି ଦେଖିପାରିବେ। Fine. So transparent, translucent, so ଇଏ ଏଥିରେ ଆପଣଙ୍କ ଲାଇଟ୍ କିଛି ଆପଣଙ୍କ ପାସ୍ ଆପଣ କରେ, ଆମ ରାଇଟ୍? ସୋ ଇଏ ହେଉଛି ଆପଣଙ୍କର ବ୍ଲାଇଣ୍ଡ। ବ୍ଲାଇଣ୍ଡ ମାନେ ଯିଏକି ଆକ୍ଚୁଆଲି ଅନ୍ଧ, ଯିଏକି କଲର୍କୁ, ସୋ ବ୍ଲାଇଣ୍ଡକୁ ଆମେ କହିବା ଆପଣଙ୍କ ଭିଜୁଆଲ ଇମ୍ପେୟାରମେଣ୍ଟ ଆପଣ କହିବା। ସୋ ବ୍ଲାଇଣ୍ଡ ହେଉଛି ଆପଣଙ୍କର ଯିଏକି କଲର୍କୁ ଜଜ୍ ଆପଣ କରିପାରେ ନାହିଁ କେଉଁ କଲର୍। ତ ଏଠି ଆପଣଙ୍କର not letting light pass through, ୟାର କରେକ୍ଟ ସେନ୍ସ ହେଉଛି ଆପଣଙ୍କର ଓପାକ୍। ଆପଣ କରେକ୍ଟ ମିନିଂ ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ। ନେକ୍ସଟ ଦେଖନ୍ତୁ, so the choose the most appropriate antonym of the bold word. ତ ଏଠି ଦେଇଛି the house stood in a bleak and desolate landscape. So ୟାର ଅପୋଜିଟ୍ ଆମକୁ ମେନସନ୍ ଆପଣ କରିବାର ଅଛି। ସର୍ବପ୍ରଥମେ ବୁଝିବାକୁ ପଡ଼ିବ ଯେ ଡେସୋଲେଟ୍ର ମିନିଂ ଆପଣ କ'ଣ। So the house stood in a bleak and desolate landscape, ତେଣୁ ଏଠି ଡେସୋଲେଟ୍ ଆପଣଙ୍କ ଆଡଜେକ୍ଟିଭ୍ ଫର୍ମରେ ୟୁଜ୍ କରାଯାଇଛି। ସମସ୍ତେ ଟିକେ ମନେ ରଖିବାକୁ ଚେଷ୍ଟା କରନ୍ତୁ। Is thing clear? ବୁଝିପାରୁଛନ୍ତି ସମସ୍ତେ? ଡେସୋଲେଟ୍ର ମାନେ ତାହେଲେ କ'ଣ ନା ଯେତେବେଳେ ଆପଣମାନେ ଲୋନଲି ଆପଣ ହେଇଯାନ୍ତି, ଯେତେବେଳେ ଆପଣ ବହୁତ ଦୁଃଖୀ ଆପଣ ହେଇଯାନ୍ତି, ସୋ ଡିପ୍ରେସ୍ଡ ଆପଣ ହେଇଯାନ୍ତି, ସେଇ ସେନ୍ସରେ ଆମେ ଡେସୋଲେଟ୍ର ବ୍ୟବହାର ଆପଣଙ୍କୁ, ରାଇଟ୍? ଯିଏକି ଆପଣଙ୍କର ବହୁତ ଆପଣଙ୍କର ଅତ୍ୟନ୍ତ ଦୁଃଖୀ, ଅତ୍ୟନ୍ତ ଦୁଃଖୀ ଆତ୍ମା। ସୋ କେତେ ପାଠ ପଢ଼ୁଛୁ କିନ୍ତୁ ଆପଣଙ୍କର ଏସ୍ ହେଉନି, OCS ହେଉନି, ରାଇଟ୍? ସୋ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। So that is the meaning of a desolate. ତାହେଲେ ୟାର କରେକ୍ଟ ଆନ୍ସର ଆପଣ କ'ଣ ହେବ କୁହନ୍ତୁ? ଚିୟରଫୁଲ୍, ଆଲୋନ୍, ଫରଗିଭିଂ, ହଲୋ। ଜାଣିପାରୁଥିବେ ଆନ୍ସର। ତ that's your ଚିୟରଫୁଲ୍, ଯିଏ ଆପଣଙ୍କ ସବୁବେଳେ ଆପଣ ହସମୁଖ, ରାଇଟ୍? ସୋ ସବୁବେଳେ ଆପଣଙ୍କ ହସ ଖୁସିରେ ଯିଏ ରହେ, ସେ ଯିଏ ସବୁବେଳେ ଆପଣଙ୍କର ପଜିଟିଭ୍ ଆଟିଟ୍ୟୁଡ୍ ଥାଏ, ଯିଏ ସବୁବେଳେ ଆପଣ ହସୁଥାଏ, ତାକୁ ଆମେ ଚିୟରଫୁଲ୍ କହିବା। ତେଣୁ ଏଠି ଏ ଆପଣଙ୍କ କରେକ୍ଟ ଆନ୍ସର ଆପଣଙ୍କ ହେଇଯିବ। Is thing clear? ବୁଝିପାରିଲେ ସମସ୍ତେ? ସୋ ଏଠି ଆପଣଙ୍କ ରହିଛି ଆପଣ ଆଲୋନ୍, ଆପଣଙ୍କ ରହିଛି ଆଲୋନ୍ ମାନେ ଯିଏ ଏକୁଟିଆ, ଫାଇନ୍। ଡିସୋଲେଟ୍ ମାନେ ହେଉଛି ଆପଣଙ୍କର ସ୍ୟାଡ୍, ବୁଝିପାରିଲେ? ଆଇସୋଲେସନରେ ଆପଣମାନେ ଦୁଃଖିତ ଆପଣ ଅଛନ୍ତି, ଆପଣ କାହା ସହିତ ମିଶି ପାରୁନାହାନ୍ତି, that is the meaning of your sad. ଏଠି ଆପଣଙ୍କର ରହିଛି ଆଲୋନ୍ ହେଉଛି ଆପଣ ଏକୁଟିଆ, ଫରଗିଭ୍ ମାନେ ବୁଝିପାରୁଛନ୍ତି ମାନେ କାହାକୁ କ୍ଷମା ଦେବା, ଏବଂ ଆପଣ ହଲୋ ମାନେ ହେଉଛି ଆପଣଙ୍କର ଗୋଟେ ହୋଲ୍ ଆପଣଙ୍କର, right? So hollow means ଆପଣଙ୍କର, so this is your hollow sphere in the sense, so ୟା ଭିତରେ ଆପଣ ଫମ୍ପା ଆପଣଙ୍କ ଅଛି, ରାଇଟ୍? ସୋ ତାକୁ ଆମେ ହଲୋ ଆପଣଙ୍କୁ କହୁଛେ। ତେଣୁ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ ନା ଏ ଆପଣଙ୍କ କରେକ୍ଟ ଆନ୍ସର ଆପଣଙ୍କ ହେବ। Is thing clear? ବୁଝିପାରିଲେ ସମସ୍ତେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚିୟରଫୁଲ୍ ଆପଣଙ୍କ ହେବ, ନହେଲେ ଆପଣଙ୍କର ଜୟଫୁଲ୍ ବି ଆପଣ ହେଇପାରିଥାନ୍ତା ଯଦି ଅପସନ୍ସ ଆପଣ ଥାନ୍ତା, ରାଇଟ୍? ସୋ ବା ଆପଣଙ୍କର ବା ଜୟଫୁଲ୍ ଆପଣ ହେଇପାରିଥାନ୍ତା, ବା ଆମର ପପୁଲସ୍ ମଧ୍ୟ ଆପଣଙ୍କ ହେବ କରେକ୍ଟ ୱାର୍ଡ, ପପୁଲସ୍ ମଧ୍ୟ ଆପଣଙ୍କର ଭଲ word. So that also you can mention. Fine. So let's go to next question. Maria looks set to invade the music scene with her style and image. ପଚରା ହେଇଛି କ'ଣ ନା ଆପଣଙ୍କ ଆଣ୍ଟୋନିମ୍ ଆପଣ କୁହନ୍ତୁ ଇନଭେଡର ଆଣ୍ଟୋନିମ୍। ସୋ ଇନଭେଡ୍ ମାନେ ଆପଣ କ'ଣ? What do you mean by invade? So ଆମେ ପଢ଼ିଛେ ଆପଣଙ୍କର foreign invasion. Foreign invasion means, so primary ତାକୁ ଆପଣ ଅକୁପାଇ କରିବା, ତାକୁ କ୍ୟାପଚର ଆପଣ କରିବା, ତାକୁ ପୋଜେସନ୍ ନେବା, ରାଇଟ୍? ତାକୁ କଣ୍ଟ୍ରୋଲ ଆପଣ ନେବା। ସୋ ୟାର ମିନିଂ ହେଉଛି ଆପଣଙ୍କର ଇନଭେଡ୍। ଇନଭେଡ୍ ମାନେ କ'ଣ? କୌଣସି ଜିନିଷ ଆପଣଙ୍କର ଯେତେବେଳେ ଆପଣମାନେ କରପ୍ସନ୍ କରିବେ, ଚାକିରି ପାଇଯିବେ, ଚାକିରି ପାଇକି ଆପଣ କ'ଣ କରିବେ ନା ଲାଞ୍ଚ ନେବେ, କରପ୍ସନ୍ କରିବେ। ତାପରେ ଆପଣ କ'ଣ ହେବ ନା CBI ଆପଣଙ୍କ ଘରେ ରେଡ୍ କରିବ, ଭାଇ ଏତେ ପଇସା ଆସିଲା କେଉଁଠୁ, ରାଇଟ୍? ସୋ ତା ଆପଣଙ୍କର ଆମର ଯେଉଁ ଫରେନ୍ ଇନଭେସନ୍ ହେଇଥିଲା, ଆମେ ସମସ୍ତେ ଜାଣିଛେ, ଆମର ଯେଉଁ ଫରେନ୍ ରୁଲର୍ସ ମାନେ ରହିଲେ ସେମାନେ ଆମର ଦେଶର ୱେଲ୍ଥକୁ ପ୍ଲଣ୍ଡର ଆପଣ କରିଦେଲେ, ଲୁଟି ନେଲେ, ରାଇଟ୍ ନା ନାହିଁ? ସୋ ସେଇ ସେନ୍ସରେ ଆମେ ଆପଣଙ୍କର ଇଏ ସବୁ ସିନୋନିମ୍ସରେ ଆମେ କହିପାରିବା। ଇନଭେସନ୍ ମାନେ ଆପଣଙ୍କର ଆଟାକ୍ ଆପଣ କରିବା, ସୋ ଚୋରି ମାନେ ଆପଣ ଲୁଟି ନେବାର ମୋଟିଭରେ। ତ ଏଠି Maria looks set to invade the music scene with her style and your image. ତ ଏଠି ଇନଭେଡର ଆଣ୍ଟୋନିମ୍ସ ଆପଣ କ'ଣ ହେବ? ଇନଭେଡର ଅପୋଜିଟ୍ ଆପଣ କ'ଣ ହେବ କୁହନ୍ତୁ? So attack, assault, seize, surrender. ତ କରେକ୍ଟ ଆନ୍ସର କ'ଣ ହେବ ଦେଖନ୍ତୁ, ଆଟାକ୍। ଆଟାକ୍ ହେଉଛି ସିନୋନିମ୍ ହେବ ନା ଆଣ୍ଟୋନିମ୍ ହେବ? ଆଟାକ୍ ଆପଣଙ୍କର ସିନୋନିମ୍ ହେଇଯିବ। Is thing clear? So assault, assault ଆପଣ ସେକ୍ସୁଆଲ ଆସଲ୍ଟ ସମସ୍ତେ ଶୁଣିଥିବେ। ସେକ୍ସୁଆଲ ଆସଲ୍ଟ ମିନ୍ସ ସୋ କାହାକୁ ଭାয়োଲେଣ୍ଟଲି ଆଟାକ୍ ଆପଣ କରିବା। ତେଣୁ ଇଏ ସିନୋନିମ୍ ହେବ ନା ଆଣ୍ଟୋନିମ୍ ହେବ? ଇଏ ସିନୋନିମ୍ ହେବ। ସିଜ୍ ମାନେ ମଧ୍ୟ ଆପଣଙ୍କର କ'ଣ ନା ଆଟାକ୍ ଆପଣ କରିବା, ରାଇଟ୍ ନା ନାହିଁ? ସୋ କିଛି ଜିନିଷକୁ ସିଜ୍ ଆପଣ କରିଦେବା, ତାକୁ ଆପଣ କ୍ୟାପଚର ଆପଣ କରିଦେବା, ତ ଇଏ ମଧ୍ୟ ସିନୋନିମ୍ ସେନ୍ସରେ ଆପଣଙ୍କ ହେବ। ତେଣୁ ଏଠି ଆପଣ ସରେଣ୍ଡର ଆପଣଙ୍କ କରେକ୍ଟ ୱାର୍ଡ ଆପଣଙ୍କ ହେବ, ରାଇଟ୍? ସୋ ଆପଣ ନିଜେ ଆପଣ ସରେଣ୍ଡର ଆପଣ କରିଦେଲେ, ସୋ ଆପଣ ସରେଣ୍ଡର ହେଉଛି ଆପଣଙ୍କର ୟାର ଆଣ୍ଟୋନିମ୍ ହେଇଯିବ। Is thing clear? Surrender ହେଉଛି ଆପଣଙ୍କର ଏଠି ଆଣ୍ଟୋନିମ୍ ଆପଣଙ୍କ ହେଇଯିବ। ତେଣୁ ଏଠି ଆପଣଙ୍କର ଡି ଆମର କରେକ୍ଟ ଆନ୍ସର। ଆଟାକ୍ ଆପଣଙ୍କର ଇନଭେଡ୍ ଆପଣଙ୍କ କରିବା ଏବଂ ସରେଣ୍ଡର କରିବା, ଇଏ ହେଉଛି ଆପଣଙ୍କର ଦୁଇଟା ଓଲଟା ଜିନିଷ, ଦୁଇଟା ଅପୋଜିଟ୍ ସେନ୍ସ। ତେଣୁ ଏଠି ଡି ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ। ଅଲ୍ ଗୁଡ୍, ସମସ୍ତେ ବୁଝିପାରିଲେ କି? ସୋ ଇଏ ଥିଲା ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଦେଖୁଥାନ୍ତୁ, Next ଆପଣ ଦେଖନ୍ତୁ, select the most appropriate option to substitute the underlined segment in the given sentence. ଯଦି କିଛି ସବଷ୍ଟିଟ୍ୟୁସନ୍ ଦରକାର ନାହିଁ, ତାହେଲେ ନୋ ସବଷ୍ଟିଟ୍ୟୁସନ୍ ମାର୍କ କରିବେ। The furniture is ready to be delivered. So first of all ଆପଣ ଦେଖନ୍ତୁ, ସୋ ଫର୍ଣ୍ଣିଚର ଆପଣଙ୍କର, ସୋ ଫର୍ଣ୍ଣିଚରର ପ୍ଲୁରାଲ ଆପଣ ହେବ ନା ଆପଣଙ୍କର ଫର୍ଣ୍ଣିଚର ପ୍ଲୁରାଲ ଫର୍ମ ଆପଣ କ'ଣ? ସୋ ଫର୍ଣ୍ଣିଚର ଆପଣ ସମସ୍ତେ ମନେ ରଖନ୍ତୁ, ଫର୍ଣ୍ଣିଚର ଆପଣଙ୍କର ଦ ଫର୍ଣ୍ଣିଚର, ଏଠି ଆପଣ ମେନସନ୍ ଆପଣ ହେଇଛି ଫର୍ଣ୍ଣିଚର ହେବ ନା ଫର୍ଣ୍ଣିଚର୍ସ ଆପଣ ହେବ? ଫର୍ଣ୍ଣିଚର ଆପଣ ହୁଏ, ରାଇଟ୍? ସୋ ଫର୍ଣ୍ଣିଚର, ସୋ ଆପଣ ସବୁବେଳେ ବ୍ୟବହାର, ସବୁବେଳେ ଆମେ ଫର୍ଣ୍ଣିଚରକୁ ଆପଣଙ୍କର ଫର୍ଣ୍ଣିଚରକୁ ସିଙ୍ଗୁଲାର ଫର୍ମରେ ୟୁଜ୍ ଆପଣ କରାଯାଏ, that you need to remember. Is it clear? ଏବଂ ମନେ ରଖିଥିବେ ଫର୍ଣ୍ଣିଚର ପରେ, ସୋ ଫର୍ଣ୍ଣିଚର ପରେ ଆପଣଙ୍କ ସିଙ୍ଗୁଲାର ଫର୍ମ ଆସିବ ନା ପ୍ଲୁରାଲ ଫର୍ମ ଆସିବ? ତ କରେକ୍ଟ ଆନ୍ସର ଆପଣ କ'ଣ ହେବ ନା ସିଙ୍ଗୁଲାର ଫର୍ମ ଆସିବ। ତେଣୁ ଏଠି ଯେଉଁ ଆର୍ ଆପଣ ଭାବୁଥିବେ ଆନ୍ସର, ତ ଏଠି ଆର୍ ଆପଣଙ୍କ ହେବ ନାହିଁ। Is it clear? ସମସ୍ତେ ବୁଝିପାରିଲେ କି? So the furniture is ready to be delivered, right? ଏଠି to be past participle form ଆପଣ ଲାଗିଛି, ତେଣୁ ଡେଲିଭର୍ଡ V3 form ଆପଣଙ୍କ ଅଛି। So this is your correct one. C correct ସେଣ୍ଟେନ୍ସରେ ଆପଣଙ୍କ ଅଛି। So simple present tense passive ଭଏସରେ mention ଆପଣ କରାଯାଇଛି, the furniture is ready to be delivered. ତେଣୁ ଏଥିରେ ଆପଣଙ୍କର କୌଣସି ମିଷ୍ଟେକ୍ ଆପଣ ନାହିଁ, ତେଣୁ ନୋ ସବଷ୍ଟିଟ୍ୟୁସନ୍ ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। Is it clear? ବୁଝିପାରିଲେ ସମସ୍ତେ? ଏଠି କୌଣସି ସବଷ୍ଟିଟ୍ୟୁସନ୍ ଦରକାର ନାହିଁ। ସୋ ଫର୍ଣ୍ଣିଚର ପରେ ସବୁବେଳେ ଆପଣଙ୍କ ମନେ ରଖିବେ ସିଙ୍ଗୁଲାର ଭର୍ବ ଆପଣ ଲାଗେ, ଫର୍ଣ୍ଣିଚର ପରେ ସବୁବେଳେ ଆପଣଙ୍କ ସିଙ୍ଗୁଲାର ଭର୍ବ ଲାଗେ, ତେଣୁ ଦ ଫର୍ଣ୍ଣିଚର is ଆପଣଙ୍କ ଏଠି କରେକ୍ଟ ଆନ୍ସର ଆପଣଙ୍କ ହେବ। ସମସ୍ତେ ମନେ ରଖିଥାନ୍ତୁ, very very important one. Is it clear? ତ ଇଏ ଥିଲା ଆଜିର ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆରେ ଆହୁରି ଅଛି। ସୋ ଗୋଟେ ସେକେଣ୍ଡ, ଆମେ 10ଟା କ୍ୱେଶ୍ଚିନ୍ସ ଆପଣଙ୍କୁ କରିବା କଥା। ଗୋଟେ second. That's your 1 2 3 4 5 6 7 8 9 10, right? So 10ଟା questions ଆପଣ ହେଇଯାଇଛି। ସୋ ଇଏ 10ଟା କ୍ୱେଶ୍ଚନ୍ ଆକ୍ଚୁଆଲି ଇଏ ଏଣ୍ଡ ଅପ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ନେକ୍ସଟ କ୍ଲାସ୍ରେ ଆପଣ କରିବି, ନେକ୍ସଟ ଭିଡ଼ିଓ ଗୋଟେ ଆପଣଙ୍କ ଆସିବ। ସୋ ଭିଡ଼ିଓ ଗୋଟେ ଛୋଟ ଛୋଟ ମିନିଟ୍ରେ ଆମେ ଆପଣ କରୁଛେ, ସୋ that ଆପଣ ଇଜି ଆପଣଙ୍କ ହେବ କଭର ଅପ୍ କରିବା ପାଇଁ। ତ ଆସନ୍ତୁ ମୁଁ ଥରେ ରିଭିଜନ୍ ଆପଣ କରିଦେବି ଏବଂ ଆମେ ଭିଡ଼ିଓକୁ ଏଣ୍ଡ କରିବା। ଯେଉଁମାନଙ୍କୁ ଭିଡ଼ିଓକୁ ଭଲ ଲାଗୁଛି ଆପଣ ଲାଇକ୍ କରିବାକୁ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସୋ that ଆପଣଙ୍କର ଯାହା ବି ମୁଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଉଛି, ଅପଡେଟ୍ସ ଆପଣ ଦେଉଛି ଏକ୍ଜାମ୍ ପାଇଁ, ସୋ ତାର ଯେମିତି ଆପଣଙ୍କ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫାଇନ୍। ସୋ ଏଠି ଆପଣ ଦେଖନ୍ତୁ ଫର୍ଣ୍ଣିଚର ଆପଣଙ୍କ ରହିଥିଲା, ଫର୍ଣ୍ଣିଚର ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ କରାଯିବ, ତେଣୁ ଇଜ୍ ଆପଣଙ୍କ କରେକ୍ଟ ଆନ୍ସର ହେବ। ଇନଭେଡର ଅପୋଜିଟ୍ ହେଉଛି ଆପଣଙ୍କ ସରେଣ୍ଡର, ଡେସୋଲେଟର ଅପୋଜିଟ୍ ଆପଣଙ୍କ ହେଉଛି cheerful, not letting light pass through, so ୟାର ଅର୍ଥ ହେଉଛି ଆପଣଙ୍କର ଓପାକ୍। ପାର୍ଲିଆମେଣ୍ଟାରିଆନ୍ ଆପଣଙ୍କ correct answer, parliamentarian, okay, P A R L I A M N M E N T A R I A N, parliamentarian. Matter written by hand, so ଏଠି ହ୍ୟାଣ୍ଡ ରିଟେନ୍ ଆପଣ ହେବ ନାହିଁ। ସମସ୍ତେ କିଏ ହ୍ୟାଣ୍ଡ ରିଟେନ୍ ଆପଣ ଭାବୁଛନ୍ତି କି? ହ୍ୟାଣ୍ଡ ରିଟେନ୍ ଆପଣ ହେବ ନାହିଁ, ଏଠି ଆପଣଙ୍କର ମନୁସ୍କ୍ରିପ୍ଟ ଆପଣଙ୍କ ହେବ। ଫାଇନ୍। ସୋ ହ୍ୟାଣ୍ଡ ରିଟେନ୍ ମାନେ ଆପଣଙ୍କ ହାତରେ ଆପଣ ଲେଖୁଛନ୍ତି। ସୋ ହାତରେ ଇନ୍ the sense ଆପଣଙ୍କର ମେ ବି ପେନସିଲ୍ ଲେଖିଥାଇ ପାରନ୍ତି, ପେନ୍ରେ ଲେଖିଦେଇ ପାରନ୍ତି, ଆପଣଙ୍କ ୱାର୍ଡ ବା ଟାଇପିଂ ଆପଣ କରିଥାଇ ପାରନ୍ତି, ତାକୁ ଆପଣ ହ୍ୟାଣ୍ଡ ରିଟେନ୍ ଆପଣଙ୍କୁ କୁହାଯିବ। Is it clear? So ଆପଣ ନିଜେ ଆପଣଙ୍କର ଲେଖିଲେ ତାକୁ ଆପଣ ହ୍ୟାଣ୍ଡ ରିଟେନ୍ ଆପଣଙ୍କୁ କୁହାଯିବ। ବଟ୍ ଏଠି matter written by your hand, ନିଜ ହାତରେ ଆପଣ ଯେଉଁଟା ଲେଖାଯାଏ, ସୋ ଏଥିରେ କୌଣସି ମେକାନିକାଲି ଆପଣ ଲେଖାଯାଏ ନାହିଁ। ଫାଇନ୍। ତେଣୁ ଏଠି ମନୁସ୍କ୍ରିପ୍ଟ ଆପଣ କରେକ୍ଟ ଆନ୍ସର ହେବ, ମନେ ରଖିବେ। Then I can't make out of the meaning of this verse. Make out means ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡ, ବୁଝିପାରୁନାହିଁ। Jump the queue means getting something out of your turn. Dedicated means committed, similar synonyms ଆପଣଙ୍କର। Samir gave very little information ଆପଣଙ୍କ ହେବ, କାରଣ ଲେସ୍ ଆମେ ୟୁଜ୍ କରୁ କମ୍ପାରେଟିଭ୍ ସେନ୍ସରେ, ବୁଝିପାରିଲେ? ତେଣୁ ଏଠି ଆପଣଙ୍କ ଲିଟିଲ୍ ଇନଫର୍ମେସନ୍ କରେକ୍ଟ ହେବ, ସି ଆପଣଙ୍କ correct answer. So wish you all the best. I may God bless you all. I hope you guys have enjoyed this one. So wish you all the best. ଯେଉଁମାନେ ଅନଏକାଡେମୀ ସବସ୍କ୍ରିପସନ୍ ନେବାକୁ ଚାହାନ୍ତି, ଆଜି ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କ ଷ୍ଟାର୍ଟ ହେଉଛି। ସବୁ ସବଜେକ୍ଟର ମୁଁ ମକ୍ ଟେଷ୍ଟ ଆପଣଙ୍କୁ କରିବି ରାତି 9ଟାରେ, 9 PMରୁ। ତ ଏଇ ସିରିଜ୍କୁ ଆପଣଙ୍କର ଦେଖିବାକୁ ଭୁଲିବେ ନାହିଁ ରାତି 9ଟାରେ, ଯେଉଁଥିରେ କି ଆମେ GS, ଯେଉଁଥିରେ କି ଇଂଲିଶ, ଯେଉଁଥିରେ କି ରିଜନିଂ, ଆପ୍ଟିଟ୍ୟୁଡ୍, କରେଣ୍ଟ ଆଫେୟାର୍ସ ସବୁ କିଛିକୁ ଆପଣ କଭର ଅପ୍ କରାଯାଉଛି। ଏ ମକ୍ ଟେଷ୍ଟ ରାତି 9ଟାରେ ଆପଣଙ୍କର କ୍ଲାସ୍ ଆପଣଙ୍କ ରହିବ। ରେଫରାଲ କୋଡ଼ ହେଉଛି PM22, ବ୍ୟବହାର କରିବାକୁ ଭୁଲିବେ ନାହିଁ। Thank you so much and have a good day. Bye bye.